ଓଡ଼ିଶାରେ ପୁଣି ସରକାର ଗଢ଼ିବ ବିଜେଡି। ପୁଣି ଥରେ ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ମାତ୍ର 2014 ତୁଳନାରେ ଭୋଟ ହାର କମିବ। ପବ୍ଲିକ ପୋଲ୍ ସର୍ଭେ କରି ଏପରି ରିପୋର୍ଟ ଦେଇଛି ଇଣ୍ଡିଆ ଟିଭି ଏବଂ ସିଏନ୍ଏକ୍ସ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ସଂସ୍ଥାର ସର୍ଭେ ରିପୋର୍ଟ ସାମ୍ନାକୁ ଆସିବାରେ ଲାଗିଛି, ଯାହା ରାଜ୍ୟ ରାଜନୀତିକୁ ବେଶ୍ ଖୋରାକ ଯୋଗାଇଛି। ଏଥର ନିର୍ବାଚନରେ ଓଡ଼ିଶାରେ ପୁଣି ବିଜେଡି, ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସାମ୍ନାକୁ ଆସିଛି ଆଉ ଏକ ସର୍ଭେ ରିପୋର୍ଟ। ଇଣ୍ଡିଆ ଟିଭି ଓ ସିଏନ୍ଏକ୍ସ ଦ୍ୱାରା ହୋଇଥିବା ଏହି ପବ୍ଲିକ ପୋଲ୍ ସର୍ଭେ କରାଯାଇଛି। ତେବେ 2014 ତୁଳନାରେ ଭୋଟ ହାର କମିବ ବୋଲି କୁହାଯାଇଛି। 2014ରେ ବିଜେଡି 45% ଭୋଟ ପାଇଥିବା ବେଳେ 2019ରେ ଏହା 44% ରହିବ। ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ ବିଜେଡି ଖାତାକୁ ଯିବ 16 ଆସନ। 2014 ତୁଳନାରେ ହରାଉଥିବା ଚାରୋଟି ଆସନ ଯିବ ବିଜେପି ଖାତାକୁ। ଫଳରେ ବିଜେପିର ଆସନ ସଂଖ୍ୟା 5କୁ ବୃଦ୍ଧି ପାଇବ। ତେବେ ଏଥର ଖାତା ଖୋଲିପାରିବନି କଂଗ୍ରେସ। ତେବେ ବିଜେଡି କହିଛି, ନିର୍ବାଚନ ପୂର୍ବରୁ ଏଭଳି ଅନେକ ସର୍ଭେ ରିପୋର୍ଟ ଆସିବ, ହେଲେ ଏହା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
2014 ନିର୍ବାଚନରେ ମଧ୍ୟ ଅନେକ ପ୍ରକାର ସର୍ଭେ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ବିଜୁ ଜନତା ଦଳ 10ଟି ସିଟ୍ ଜିତିବ କି 12ଟି ସିଟ୍ ଜିତିବ କି 14ଟି ସିଟ୍ ଜିତିବ। ପରବର୍ତ୍ତୀ ସମୟରେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ କ୍ରମେ ଆମେ 21ଟି ସିଟ୍ ମଧ୍ୟରୁ 20ଟି ସିଟ୍ ଜିତିଥିଲୁ। ତ ସେଥିପାଇଁ ସର୍ଭେ ଗୁଡ଼ିକ ଆନୁମାନିକ ଥାନ୍ତି, ତାଙ୍କର କିଛି ନିଶ୍ଚିତତା ନଥାଏ।
କଂଗ୍ରେସର ସିଟ୍କୁ ନେଇ ଆସିଥିବା ନକାରାତ୍ମକ ସର୍ଭେ ରିପୋର୍ଟକୁ କିନ୍ତୁ ଭୁଲ ବୋଲି କହିଛି କଂଗ୍ରେସ। ବିଭିନ୍ନ କ୍ଷେତ୍ରରେ ଉପହାର ଓ ଟଙ୍କା ନେଇ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଉଛି। ତେଣୁ ନିର୍ବାଚନ କମିଶନ ନିର୍ବାଚନ ସମୟରେ ଏପରି ରିପୋର୍ଟକୁ ଅସିଦ୍ଧ ଘୋଷଣା କରିଛନ୍ତି। 2019ରେ କିନ୍ତୁ କଂଗ୍ରେସ ହିଁ ସରକାର କରିବ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି। ସେପଟେ ବିଜେପି କିନ୍ତୁ ଏ ସର୍ଭେ ରିପୋର୍ଟକୁ ନେଇ ବେଶ ଉତ୍ସାହିତ।
ଇଲେକ୍ସନ କମିଶନ କହିଛନ୍ତି, ତମେ ସର୍ଭେ ରିପୋର୍ଟ ନିର୍ବାଚନ ସମୟରେ ତମେ ସର୍ଭେ ରିପୋର୍ଟ କହିପାରିବ ନାହିଁ। ଯେତେ ଅନେକ ଥର ସର୍ଭେ ରିପୋର୍ଟ ହେଇଛି, ଭୁଲ ପ୍ରମାଣିତ ହେଇଛି। ଇଏ ବି ସମ୍ପୂର୍ଣ୍ଣ ଭାବରେ ଭୁଲ। ଆସନ୍ତା ଦିନରେ କଂଗ୍ରେସ ମିନିମମ୍ ସରକାର କରିବ, ଏଇଟା ପ୍ରମାଣିତ ହେଇସାରିଛି।
ନାଇଁ, ଆଗକୁ ଆଉ କିଛି ଦିନ ପରେ ଆଉ କିଛି ସର୍ଭେ ଆସିଲେ ସେଥିରେ ସ୍ପଷ୍ଟ ହେଇଯିବ। କିନ୍ତୁ ଭୋଟ ସାଂସଦ ମଧ୍ୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଆଉ ଥରେ ସରକାର କରିବେ, ଏକଥା ସ୍ପଷ୍ଟ ହେଇଛି। ବିଜୁ ଜନତା ଦଳକୁ ପ୍ରଶ୍ନ ଯେ ସିଏ ତ ଓଡ଼ିଶାରେ ପାଇବେ, କିନ୍ତୁ ଦିଲ୍ଲୀରେ କିଏ ପ୍ରଧାନମନ୍ତ୍ରୀ ହେବ ସେ କଥା ତ ସ୍ପଷ୍ଟ କରିବା ଦରକାର।
ସର୍ଭେ ରିପୋର୍ଟ ଏହା ମଧ୍ୟ କହିଛି ଯେ ବିଜେପି 2014ରେ 22% ଭୋଟ ପାଇଥିବା ବେଳେ 2019ରେ ତାହା 29%କୁ ବୃଦ୍ଧି ପାଇବ। ମାତ୍ର କଂଗ୍ରେସର ଭୋଟ ହାର 26%ରୁ 22%କୁ ହ୍ରାସ ପାଇବ। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସ, MBC news.